ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବର୍ଷା, ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ଆଜି ଭିଡ଼ିଓରେ ସ୍ପେଶାଲ ହେଉଛି ଆମେ ପୁରୀ ଯାଉଛୁ, ସେଇଟା ମୁଁ ଆଗରୁ ରିଭିଲ୍ କରିଦେଲି। ତ ଏବେ ହେଇଛି ମର୍ଣ୍ଣିଂ 9:30। ତ ପ୍ରବଳ ଭୋକ ଲାଗିଲାଣି। ଏବେ ମୁଁ ଯାଉଛି ଖାଇବା ବନଉଛି। ଏବେ ଏଇଠି ଦେଖନ୍ତୁ, ମୁଁ ଭଜା ବି ବସେଇଛି। ମୁଁ ଏଠି ଭଜା ମଧ୍ୟ ବସେଇଛି ଆଉ ଭେଣ୍ଡି ଏଇଠି ତିନିଟା ଥୋଇଛି, ତାକୁ ପୋଡ଼ିବି ବୋଲି। ଆଉ ଏଇଟା ତାଙ୍କର ଥୁଆ ହେଇଛି, କ'ଣ ସେଇଟା ଚେରି ଫେରି, ବ୍ଲାକ୍ ଚେରି ଟାଇପ୍ର, ସେଇଟା କ'ଣ ମୁଁ ଜାଣିନି, ଜିମ୍ରେ ଖାଆନ୍ତି ସେଇଟା ସେ ଥୋଇଛନ୍ତି, ସେ ତାଙ୍କର ଖାଇବେ। ଆଉ ଦହି ଅଛି, ପଖାଳ ଗୋଟେ ମସ୍ତ ମାଡ଼ କରିଦେବା ଆଜି। ପଖାଳ ବି ଏଠି ବାଢ଼ିକି ରଖିଦେଇଛି। ଯାଇଛନ୍ତି ବାଥରୁମ୍, ମାନେ ଗାଧେଇବା ପାଇଁ। ଆଉ ଗାଧେଇକି ଆସି ସାରିଲା ପରେ ସେ ଯିବେ ତାଙ୍କର ଆଧାର କାର୍ଡ଼ ଜେରକ୍ସ କରିବା, ସରି, ଆଧାର କାର୍ଡ଼ କରେକ୍ସନ୍ କରିବାର ଅଛି, କାହିଁକିନା ଆମର ଗୋଟେ ଭଲ ଜିନିଷ ଆଗକୁ ହବାକୁ ଯାଉଛି, ସେଇଟା ଧୀରେ ଧୀରେ ଆପଣମାନେ ଜାଣିପାରିବେ। ତ ସେଇଥିପାଇଁ କି ସେ ଯାଇଛନ୍ତି ଗାଧେଇବାକୁ। ଜଲ୍ଦି ଜଲ୍ଦି ଯିବେ, ଜଲ୍ଦି ଜଲ୍ଦିରେ ତାପରେ ଗାଡ଼ି ବି ଟିକେ କାମ ହବ, ତ ସେଇଥିପାଇଁ କି ଜଲ୍ଦିରେ ଯାଇଛନ୍ତି ଗାଧେଇବାକୁ। ଆଉ ଆସିଲେ ସେ ଆମେ ଦି ଜଣ ଖାଇଦେବୁ, ତାପରେ ସେ ଯିବେ ବାହାରକୁ। ତ ଚାଲନ୍ତୁ, ଏବେ ଆଉ ଡେରି ନ କରିକି ଭଜାଟା ଜଲ୍ଦି ଜଲ୍ଦି ବନେଇଦେବା ଆଉ ଖାଇବା ଜଲ୍ଦି ଜଲ୍ଦି ସାରିବା। ମାନେ ମୁଁ ନେଇ ଆସିଛି ମୋର ପଖାଳ ଆଉ ସିଏ ରୁଟି ଖାଇବେ। ତ ଏଇଠି ଅଛି ଭଜା, ପୋଟଳ ଆଳୁ ଭଜା, ମିକ୍ସଚର ଆଉ ଏଇଟା କ'ଣ ଭେଣ୍ଡି ପୋଡ଼ା, ମୁଁ ନିଜେ କରିକି ଆସିଲି, ପଚାରୁଛି ଏଇଟା। ଏଠି ପିଆଜ, ଲେମ୍ବୁ, ଏଇଠି ଗୋଟେ ଦହି ଆଣିଛି, ଆମେ ଦି ଜଣ ଖାଇବୁ ମିଶିକି। ତ ଚାଲନ୍ତୁ, ଆଗେ ଚକଟା ଚକଟି କରିବା, ତାପରେ ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇବା ଷ୍ଟାର୍ଟ କରିବା। ଆଉ ମୁଁ ଭେଣ୍ଡିଟା ରସୁଣ, ଲଙ୍କା, ଲୁଣ, ତେଲ, ସୋରିଷ ତେଲ, କଞ୍ଚା ସୋରିଷ ତେଲ ପକେଇକି ପୁରା ଭଲସେ ଚକଡ଼ି ଦେଇଛି। ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା ଆଉ କହିବା କେମିତି ହେଇଛି। ମୁଁ ନିଜେ କରିଥିବା ଖାଇବା। ଫାର୍ଷ୍ଟ ଏଇଟା ଖାଇବା। ବହୁତ ହି ବଢ଼ିଆ ହେଇଛି। ମୁଁ ନିଜେ କରିଛି ଯେହେତୁ ଖରାପ ବି କହିବିନି। ଏଇଟା ଖାଅ, ଏଇଟା ଖାଅ।
ହୁଁ।
ସେମିତି ଖାଉଛ?
ଓକେ।
ପୋଡ଼ାଟା ତ ଭଲ ହିଁ ଲାଗେ ନା। ସେ ରୁଟି ଖାଉଛନ୍ତି। ତ ଚାଲନ୍ତୁ, ଆମେ ଆଗେ ଖାଇଦେବା, ତାପରେ ଯାଇ କଥା ହେବା। ତ ସାଙ୍ଗମାନେ, ସିଏ ତ ଏବେ ଡ୍ୟୁଟି ପଳେଇଲେଣି ଆଉ ମୁଁ ଅଛି ଘରେ। ଆମେ ପୁରୀ ବାହାରିବୁ 3ଟାରେ। ତ ମୋତେ ଆଉ ଏମିତି ଭୋକ ବି ଲାଗୁନି। 12ଟା ପ୍ଲସ୍ ହେଇଗଲାଣି, 12:30 ପାଖାପାଖି ହେଇଗଲାଣି, ବଟ୍ ମୋତେ ଭୋକ ହିଁ ଲାଗୁନି। କେତେ ଜୋର ଗରମ ହେଉଛି, ଫ୍ୟାନ୍ ଲଗେଇଲା ବେଳକୁ ଶୀତ ଲାଗୁଛି ଟିକେ, କାହିଁକିନା ଦେହଟା ଟିକେ ଭଲ ନାହିଁ ସେଥିପାଇଁ। ତ ତାପରେ ପୁଣି ଫ୍ୟାନ୍ ଅଫ୍ କରିଦେଲା ବେଳକୁ ଗରମ ଲାଗୁଛି। ତ ଚାଲନ୍ତୁ ଯିବା ଭିତରକୁ। ଆମ ବାଥରୁମ୍ଟା ଟିକେ ଖରାପ ହେଇଛି, ତ ସେଇଟା କାମ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। चिपका रहे हो तो कितना दिन रहेगा ये?
ये कुछ नहीं होगा इसको। इसमें क्या है, यहाँ गर्म पानी थोड़ा आ रहा है। गर्म पानी जहाँ यूज होता है ना, वहाँ अच्छा
अच्छा, वो गर्म पानी की वजह से निकल जाएगा वो।
निकल जाता है, नहीं तो इसमें क्या है, ये तो
नहीं, वो तो ठीक है, अगर गीजर लग गएंगे तो फिर?
कुछ नहीं होगा। सब तो सब जितना जहाँ पर देख रहे हैं लगा हुआ है।
हाँ।
कम से कम तो हमको लगता है 10 वर्ष हो गया। वो जो गेट पर देख रहे हैं ना, वो जो लोहा गेट उस साइड घुसने का जो रास्ता है, वहाँ पर जो गेट है, 10-12 वर्ष हो गया, कहाँ कुछ हो रहा है।
अच्छा। हाँ, ठीक।
ये क्या बिल्डिंग कम दिन हुआ, आज काम हुआ?
ये तो अभी अभी हुआ है, न्यू बिल्डिंग बिल्कुल।
बिल्डिंग माने तैयारी होते होते बहुत समय लगा ना।
हाँ।
और थोड़ा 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 करके, मतलब वही जैसे एक साथ धाए धाए रेडी कर देता है।
हाँ।
ऐसा नहीं हुआ, आराम से धीरे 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 धीरे। पहले जैसे उधर एक रूम बना था।
ତ ସାଙ୍ଗମାନେ, ଏବେ ହେଇଛି ଇଭିନିଂ 5ଟା ଆଉ ଆମେ ଏବେ ପୁରୀ ବାହାରିଲୁ। ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି କି ଇଭିନିଂରେ ଆମକୁ ପୁରୀ ଯିବାର ଅଛି, ତ ସେଇଥିପାଇଁ ଆମେ ଏବେ ପୁରୀ ବାହାରିଲୁ। ମୁଁ ହେଲମେଟ୍ ଫେଲମେଟ୍ ପିନ୍ଧିକି ପୁରା ରେଡ଼ି ହେଇଛି ଆଉ ସିଏ ବି ଏଇଠି ପିନ୍ଧୁଛନ୍ତି ହେଲମେଟ୍। ଆଉ ଆମେ ଏବେ ବାହାରି ଯିବୁ ପୁରୀ। ତ ସମସ୍ତେ ଜୋରେ କୁହନ୍ତୁ ଜୟ ଜଗନ୍ନାଥ।
କଣ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ। ଏ ହେ ଭଗବାନ!
କଣ?
ଦେଖୁଛ ନା, ଏ ଶାଢ଼ୀ ପିନ୍ଧିକି କେତେ ହଇରାଣ ହେବାକୁ ପଡ଼ୁଛି ମୋତେ। କାନି ଫାନି ପୁରା ଯଦି ଗାଡ଼ିରେ ଫାଡ଼ିରେ ଲାଗିଯିବ, ମୁଁ ପ୍ରୋବ୍ଲେମରେ ପଡ଼ିବି ଯେ। ମାନେ ଚାଲନ୍ତୁ ଯିବା ଏବେ।
ମୁଣ୍ଡଟା ଦେଇକି ଗୋଟେ ଭୋଗ ନିଅ, ଭୋଗ ଗୋଟେ ନିଅ, ଭୋଗ। ଭୋଗ ଗୋଟେ ନିଅ।
ଆମେ ଜଗାକୁ ଘରକୁ ନେଇକି ଯାଉଛୁ। ମୁଁ ଯେମିତିକି ମାନେ ସେଇ ସୋରେ ଆସିଥିଲି କି ଜଗାକୁ ନେଇକି ଯିବି, ଆଉ ଘରେ ଆମର ଠାକୁର ନାହାନ୍ତି, ତ ଠାକୁର ଜଗାକୁ ନେଇକି ହିଁ ଆମେ ପୂଜିବୁ। ତ ଯାଉଛୁ ଜଗା ଆମ ସାଙ୍ଗରେ ଆଜି। ଚାଲନ୍ତୁ ଯିବା ଜଗାକୁ ନେଇକି।
ପୂଜା ହଁ ବାଜିଲା ଆଉ। ସବୁ ଲିପଷ୍ଟିକ୍ ଲଗେଇଥିଲା, ଖାଲି ପାଣି ରହିବ। ହଁ, ମନ୍ଦିର ଦେଖାଗଲା।
ମନ୍ଦିର ଶୋ ହେଲାଣି ଟିକେ ଟିକେ। ପୁରୀରେ ରିକ୍ସା ଏବେ ବହୁତ କମ୍ ଦେଖିବାକୁ ମିଳୁଛି। ସେଥିରେ ଖାଲି ମାଳ ମାଳ ରିକ୍ସା।
ରିକ୍ସା।
ତଥାପି ରଥଯାତ୍ରା ବୋଲି।
ପୁରୀରେ କେବଳ ରିକ୍ସା ଅଧିକ।
ହଁ, ମୁଁ ଯେତେବେଳେ ଛୋଟ ଥିଲି ଆସେ, ପ୍ରବଳ ରିକ୍ସା।
ଏବେ ରିକ୍ସା।
ତ ସାଙ୍ଗମାନେ, ଆମେ ଏବେ ଜଷ୍ଟ ଆସିକି ପୁରୀରୁ ପହଞ୍ଚିଲୁ। ଆଉ ଆପଣମାନେ ତ ଜାଣିଥିବେ, ମାନେ ଟିକେ ଟିକେ ନ୍ୟୁଜ୍ରୁ ବି ଜାଣିସାରିଥିବେ କି ବଡ଼ ଠାକୁରଙ୍କର କେମିତି ଅଘଟଣ ଘଟିଲା। ତ ମୁଁ ଆସିକି ଯେତେବେଳେ ଆମେ ଆସିକି ରୁମ୍ ତଳେ ପହଞ୍ଚିଲୁ ଆଉ ଆଣ୍ଟିଙ୍କୁ ଭୋଗ ଦେଲୁ, ସେତେବେଳେ ଆଣ୍ଟି ଆମକୁ ସେଇ ଟାଇମ୍ରେ କହିଲେ, ତଳେ ଜଣେ ଆମର ଆଣ୍ଟି ରହୁଛନ୍ତି, ସେ ସେଇ ଟାଇମ୍ରେ କହିଲେ କି ଆରେ, ପୁରୀରେ ଏମିତି ଅଘଟଣ ଘଟିଛି। ଆମେ ଜଷ୍ଟ ଆସିଲୁ ତ ଜଗନ୍ନାଥଙ୍କର ପହଣ୍ଡି ଷ୍ଟାର୍ଟ ହେଇଥାନ୍ତା, ସେ ତୟାରୀ କରୁଥିଲେ ପହଣ୍ଡି ପାଇଁ ଆମେ ହଁ, ତ ଆମେ ପଳେଇ ଆସିଲୁ ସେଇ ଟାଇମ୍ରେ।
ଷ୍ଟାର୍ଟ କରୁଥିଲେ।
ତ ସେଥିପାଇଁକି ହିଁ ଆମେ ଆଉ ପହଣ୍ଡି ବି ଦେଖିପାରିଲୁନି। ତାପରେ ଧୀରେ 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 ଭିଡ଼ ବହୁତ ବଢ଼ି ଯାଉଥିଲା, ଆଉ ଯେହେତୁ ମୋର ବି ଗୋଡ଼ ଖରାପ, ମୋତେ ମୋ ନିଜକୁ ଟିକେ ଡର ଲାଗିଲା। ତ ସେଥିପାଇଁକି ମୁଁ ଆଉ ସେ ଭିତରେ ବେଶୀ ସମୟ ରହିପାରିଲିନି। ତ ଇଏ ବି କହିଲେ କି ହଁ ଚାଲ ପଳେଇବା ବୋଲି। ଆମେ ପଳେଇ ଆସିଥିଲୁ, ସେତେବେଳେ ପଳେଇ ଆସିଥିଲୁ। ତାପରେ ଫାଷ୍ଟ କାହାର ପହଣ୍ଡି ହେଇଛି ମୁଁ ତ ଜାଣିନି, କାହିଁକିନା ଆମେ ସେତେବେଳେ ପଳେଇ ଆସିଥିଲୁ। ଆମେ ନ୍ୟୁଜ୍ରୁ ବର୍ତ୍ତମାନ ଯେତିକି ଯାହା ଶୁଣୁଛୁ କି ବଳଭଦ୍ର ଯେତେବେଳେ ଆସୁଥିଲେ, ପହଣ୍ଡି ହେଉଥିଲା ତାଙ୍କର, ସେତିକି ବେଳେ ହିଁ ଦୁର୍ଘଟଣା ଘଟିଛି। ତ ଆମେ ଆଜି ଜଗାକୁ ଏତେ ପାଖରୁ ଦର୍ଶନ କରିକି ବହୁତ ହି ଖୁସି ଥିଲୁ, ବହୁତ ମାନେ ବାଟ ସାରା ଆସିଲା ବେଳୁ ଏତେ ମନ ଫ୍ରେଶ୍, ଏତେ ମାଇଣ୍ଡ ଫ୍ରେଶ୍ କରିକି ଆମେ ଆସୁଥିଲୁ, ବହୁତ ହିଁ ଖୁସି ଲାଗୁଥିଲା। କିନ୍ତୁ ବଟ୍ ଆସିକି ପହଞ୍ଚୁ ପହଞ୍ଚୁ ମାନେ ଏମିତି ଗୋଟେ ଶୁଣିବାକୁ ପଡ଼ିଲା, ପୁଣି ସାଙ୍ଗେ ସାଙ୍ଗେ ମନ ଦୁଃଖ ହେଇଗଲା। ଆମେ ଦିଦିଙ୍କ ଘରେ ଭୋଗ ଦେଲୁ, ପୁଣି ସିତୁ ଭାଇଙ୍କ ଘରକୁ ଗଲୁ, ସେଠି ବି ଭୋଗ ଦେଲୁ। ଆଉ ଏଇଠି ଯେତେବେଳେ ଆସି ତଳେ ଆଣ୍ଟିଙ୍କୁ ଭୋଗ ଦେଲୁ, ଏମିତି ଶୁଣିବାକୁ ମିଳିଲା କି ଆଣ୍ଟି ସାଙ୍ଗେ ସାଙ୍ଗେ କହିଲେ କି ଏମିତି ଗୋଟେ ଅଘଟଣ ହେଇଛି। ତାପରେ ଆସିକି ଆମେ ବି ଏଇନେ ଫୋନ୍ କାଢ଼ିକି ଦେଖୁଥିଲୁ ସେ ଦୃଶ୍ୟ, ତ ମାନେ ବହୁତ କଷ୍ଟ ଦେଲା ଆମକୁ, କାହିଁକିନା ଆମେ ବହୁତ ଖୁସିରେ ପୁରୀରୁ ଆସିଥିଲୁ ଜଗାକୁ ଦର୍ଶନ କରିକି ଏତେ ପାଖରୁ, ଏତେ ବଢ଼ିଆ ଦର୍ଶନ, ମୋ ଆଖିରେ ପୁରା ଲୁହ ଆସିଯାଇଥିଲା। ପୁରା ମସ୍ତ ଗୋଟେ ଦର୍ଶନ କରିକି ଆସିଲା ପରେ ଏମିତି ଗୋଟେ ଶୁଣିଲେ ବହୁତ ହି ମାନେ କେମିତି ଗୋଟେ ଫିଲ୍ ହେଉଛି, ଭଲ ହିଁ ଲାଗୁନି କିଛି। ଆଉ ଇଏ ବି ତ ସେମିତି, ମୁଁ ଗଲି ତାଙ୍କ ଭିତରେ ଟିକେ ଟିଭି ଦେଖିଲି, ଆଉ ଆସିକି ଆମେ ବି ଏବେ ଫୋନ୍ରେ ଦେଖୁଥିଲୁ ସେଇ ଜିନିଷ ହିଁ। ତ ଛାଡ଼ନ୍ତୁ, କ'ଣ କରିବା, ଯେଉଁଟା ହେବାର ଥିବ ହେବ, ଯେଉଁଟା ଭଗବାନ ନ ଚାହିଁଲେ କିଛି ହେବନି, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଏ ବର୍ଷ ତ ଏମିତି କ'ଣ ହେଲା କି 2 ଥର 2 ଦିନ ରଥ ଭିଡ଼ା ହେଲା, ତାପରେ ବଳଭଦ୍ରଙ୍କର ଏମିତି ମାନେ ଗୋଟେ ଅଘଟଣ ଘଟିଗଲା। ଏଇଟା ସମସ୍ତଙ୍କର ମିଷ୍ଟେକ୍ ନୁହଁ ଆକ୍ଚୁଆଲି। ମାନେ ଆମେ ସମସ୍ତେ ଏବେ ନ୍ୟୁଜ୍ରେ ଆମେ ଦେଖୁଥିଲୁ କି କିଛି କିଛି ଲୋକ କମେଣ୍ଟସ୍ କରୁଛନ୍ତି, ଲାଇଭ୍ ନ୍ୟୁଜ୍ ଦେଉଥିଲା, ତ କିଛି କିଛି ଲୋକ କମେଣ୍ଟସ୍ କରୁଛନ୍ତି କି ସେଇଟା ମାନେ ପୁରୀର ଯେଉଁ ଅଛନ୍ତି ଆମର ସେବାୟତ, ସେମାନଙ୍କର ମିଷ୍ଟେକ୍, ସେଇଥିପାଇଁ କି ବଳଦେବ ପଡ଼ିଗଲେ। ସେମିତି କିଛି ନୁହଁ, ସେମାନେ କେବେ ଚାହାନ୍ତିନି, ସେମାନେ କେବେ ଚାହିଁବେନି ମଧ୍ୟ। ଭଗବାନ ନ ଚାହିଁଲେ ଆଜ୍ଞା କିଛି ହେବନି। ଆମେ ଖାଲି କହିଦେବା, କାହାକୁ ଦୋଷ ଦେବାଟା ଠିକ୍ ନୁହେଁ। ଭଗବାନ ନ ଚାହିଁଲେ କିଛି ହେବନି, ନା କ'ଣ କହୁଛ? ଭଗବାନ ଯେଉଁଟା ଚାହିଁବେ ସେଇଟା ହିଁ ହେବ। ଆଉ ଆମେ ସେଇ କମେଣ୍ଟସ୍ ଗୁଡ଼ା ସବୁ ଲାଇଭ୍ ଦେଉଥିଲା ନା, ଆମେ ସେଇ କମେଣ୍ଟସ୍ ଗୁଡ଼ା ହିଁ ପଢ଼ିକି ଏମିତି କହୁଛୁ। ସେଥିରେ କିଛି ନାହିଁ, ସିଏ ହିଁ ଚାହିଁଲେ, ସିଏ ହିଁ ଯାହା ହେଉଛି, ତାଙ୍କରି ଇଚ୍ଛା, ତାଙ୍କରି ଲୀଳା। ତ ସିଏ ଯାହା କରିବେ ଆଗକୁ। ଆମେ ତ ଖାଲି ମାନେ ନିମିଷ ମାତ୍ର ଏସବୁ ଦେଖିକି ଖାଲି ଯାହା ମନ ଦୁଃଖ ହେଲା ସେତିକି ବାସ୍, ଆଉ କିଛି ନାହିଁ। ଆମେ ଆସିକି ପହଞ୍ଚି ସାରିଲୁଣି ଅଲରେଡ଼ି ରୁମ୍ରେ, ଏବେ ରାତି 11ଟା ବି ବାଜିଗଲାଣି। ତ ଭିଡ଼ିଓଟାକୁ ଏଇଠି ଆମେ ଏଣ୍ଡ କରୁଛୁ। ଭିଡ଼ିଓ କେମିତି ଲାଗିଲା ଆମକୁ ନିହାତି କମେଣ୍ଟ କରିକି କହିବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।